ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ହୋପ୍ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ମୁଁ ବହୁତ ଜଲ୍ଦିରେ ଅଛି, ତ ମୁଁ ଆଜି ଇଣ୍ଡିଆ ଯାଉଛି। ଜଲ୍ଦି ଜଲ୍ଦିରେ ଏମର୍ଜେନ୍ସିରେ ମୋତେ ଇଣ୍ଡିଆ ଯିବାକୁ ପଡ଼ୁଛି। ତ ମୋତେ 3ଟାରେ ହିଁ, 3ଟା 4ଟା ବେଳେ ମୁଁ ଫ୍ଲାଇଟ୍ ବୁକ୍ କଲି, ଟିକେଟ୍ ବୁକ୍ କଲି। ତ ମୋତେ ରାତି 1 ସୁଦ୍ଧା ବାହାରିବାର ଅଛି। ତ ସେଇ ଟାଇମ୍ ଭିତରେ ମୋତେ ସବୁକିଛି ପ୍ୟାକିଂ କରିକି ଯିବାର ଅଛି, କାହିଁକିନା ସଡ଼ନଲି ମୋତେ କଲ୍ ଇଣ୍ଡିଆରୁ ଜାଣିଲି ମୋ ମାଆଙ୍କ ଦେହ ଖରାପ, ମାନେ ମୋ ବୋଉ, ନିଜ ବୋଉଙ୍କ ଦେହ ଖରାପ। ତ ଏବେ ଯେମିତି ଆପଣମାନେ ଜାଣିଛନ୍ତି, ମୋ ବାପା ଯିବାର ମାତ୍ର 3 ମାସ 4 ମାସ ହେଇଛି। ମାର୍ଚ୍ଚରେ ବାପାଙ୍କର ଡେଥ୍ ହେଇଥିଲା। ତ ତା ଭିତରେ ମାଆଙ୍କର ସେଇଥିରେ ସେଇ ସବୁ ଜିନିଷ ଚାଲିକି ତାଙ୍କ ଦେହ ବହୁତ ଖରାପ ରହୁଛି। ଆଉ ଏବେ ସଡ଼ନଲି ଖବର ଆସିଲା କି ମାଆଙ୍କ ଦେହ ବହୁତ ଖରାପ ଅଛି। କାଲି, କାଲି ନାଇଁ, ଆଜି ସକାଳୁ ହିଁ ଜାଣିଲି ଯେ ମାଆଙ୍କ ଦେହ ଖରାପ ଅଛି। ତ ତାପରେ ମା ଭାଇଙ୍କୁ ପଚାରିଲି ଯେ କେମିତି ଅଛି ମା ଦେହ ଆଉ କ'ଣ ଅଛି, ମୋତେ ଯିବାକୁ ପଡ଼ିବ କି? ନନା କହିଲେ, ନାଇଁ ନାଇଁ, କିଛି ନାହିଁ, ଆଉ ଆସେ ନା, ଆମେ ଅଛୁ, ଠିକ୍ ଅଛି ମାଆଙ୍କ ଦେହ। ବଟ୍ ମୁଁ ଯେତେବେଳେ ଭିଡ଼ିଓ କଲ୍ରେ ଦେଖିଲି ମାଆଙ୍କୁ, ମୋତେ ଲାଗିଲାନି ମା ଠିକ୍ ଅଛନ୍ତି, ବହୁତ ସିରିୟସ୍ ଅଛନ୍ତି, ହସ୍ପିଟାଲରେ ଅଛନ୍ତି। ତ ମୁଁ ତୁରନ୍ତ ହିଁ 3ଟା 4ଟା ବେଳେ ଟିକେଟ୍ ବୁକ୍ କଲି। ଆଉ ମୁଁ ଘରେ କାହାକୁ କହୁନି ମୁଁ ଯାଉଛି ବୋଲି, କାହିଁକିନା ମୁଁ ଯଦି କହିବି ସେମାନେ କହିବେ, ନାଇଁ ତୁ ଆସେ ନା, ଆମେ ସବୁ ଠିକ୍ ଠିକ୍ କରିଦେବୁ, ଆମେ ଅଛୁ, ମାଆଙ୍କ ଦେହ ଭଲ ଅଛି। ମୁଁ ଏଇଟା ଜାଣିଛି, ଏ ଜିନିଷ ସେ କହିବେ। ଆଉ ଏଇଭଳିଆ ସିଚୁଏସନ୍ରେ ମୁଁ ବାପାଙ୍କୁ ବି ଦେଖିପାରିନଥିଲି। ମୋ ବାପାଙ୍କର ଯେବେ ଡେଥ୍ ହେଲା, ସବୁଠୁ ଗୋଟେ ବୋଲି ଝିଅ ମୁଁ ମୋ ବାପା ମାଆଙ୍କର, କିନ୍ତୁ ମୋ ବାପାଙ୍କୁ ମୁଁ ଦେଖିନଥିଲି ଲାଷ୍ଟ ଟାଇମ୍ରେ। ତ ସେଇଥିପାଇଁ ମୁଁ ବହୁତ ଡରି ଯାଇଛି। ତ ମୁଁ ଘରକୁ ବି କହିନି, ମୁଁ ତୁରନ୍ତ ଫ୍ଲାଇଟ୍ ବୁକ୍ କରୁଛି। ବୁକ୍ କରିକି ଏବେ ପ୍ୟାକିଂ ଫ୍ୟାକିଂ କରୁଛି ଯିବା ପାଇଁ। ତ ଏବେ ଅଲରେଡ଼ି ମୋର ପ୍ୟାକିଂ ଫ୍ୟାକିଂ ସରିଗଲାଣି। ତ ରାତି 1ରେ ମୋତେ ଘରୁ ବାହାରିବାର ଅଛି। ଏବେ ରାତି 1, ମୁଁ ପ୍ୟାକିଂ ଫ୍ୟାକିଂ ସବୁ ସରିଗଲାଣି। ଆଉ ବାବୁ ମୋତେ ଛାଡ଼ିବାକୁ ଯାଉଛନ୍ତି, କାହିଁକିନା ଘରୁ ଏୟାରପୋର୍ଟ ହେଉଛି 40ରୁ 45 ମିନିଟ୍ସ। ଆଉ ମୋତେ ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ପାଇଁ ମୋତେ 3 ଘଣ୍ଟା ପୂର୍ବରୁ ଯିବାକୁ ପଡ଼ିବ। ମୁଁ ଏବେ ଦୁବାଇରୁ ମୁମ୍ବାଇ ଅଛି ମୋ ଫ୍ଲାଇଟ୍। ତ 5ଟାରେ ମୋର ଫ୍ଲାଇଟ୍ ଅଛି, ବଟ୍ ମୋତେ ଘରୁ 1ରେ, ରାତି 1, 1:30ରେ ବାହାରିବାକୁ ପଡ଼ୁଛି। ଆଣ୍ଡ ମୁମ୍ବାଇରୁ ପୁଣି ଦିଲ୍ଲୀ, ସରି, ମୁମ୍ବାଇରୁ ଭୁବନେଶ୍ୱର ଅଛି ମର୍ଣ୍ଣିଂ 9:30ରେ ମୋ, not 9:30, 12:15ରେ ମୋ ଫ୍ଲାଇଟ୍ ଅଛି। ତ 12:15ରୁ ମୁଁ ଘରେ ପହଞ୍ଚିଲା ସବୁ ହେଇଯିବ 2:15, 2:30 ହେଇଯିବ। ତ ମୁଁ ଏବେ ବାହାରୁଛି। ବାଏ ମା। ବାବା ସାଙ୍ଗେ ଭଲରେ ରହିବୁ।
ମାମାକୁ ବାଏ।
ମାମା ଜଲ୍ଦି ପଳେଇ ଆସ। କଣ ହେଲା ଯାଇଥିଲା ମୋ ପିଲୋ। ଓକେ, ବାଏ ମା।
ହାପି ଜର୍ଣ୍ଣି କହିଦିଅ ମାମାକୁ।
ବାଏ।
ଭଲରେ ଯିବ।
Bye. What? Thank you, my darling. Okay, ବାବା କଥା ମାନିଦେବୁ ସବୁ, କିଛି ବି ଅବୁଝା ହବନି। ଆଁ ମୋ ସୁନା ଝିଅଟା, ବାଏ।
ମାମୁନ୍, ପର୍ସରେ ମୋବାଇଲ, ବାଗେଇକି ରଖିବ ମୋବାଇଲ। ଭିତରକୁ ଗଲା ପରେ ତାପରେ ଆରାମସେ ବସିବ।
ତ ଫ୍ରେଣ୍ଡସ୍, ମୁଁ ଯେତେବେଳେ ଫ୍ଲାଇଟ୍ ନେଲି, ତାପରେ ମୁଁ ଭିଡ଼ିଓ ନେବାକୁ ମୋର ଜମା ବି ଇଚ୍ଛା ନଥିଲା, କାହିଁକିନା ଏତେ ଟେନସନ୍ରେ ଥିଲି, ଭିଡ଼ିଓ ନେବାକୁ ଜମା ଇଚ୍ଛା ହେଲାନି। ତ ସବୁ ଭିଡ଼ିଓ ମୁଁ ମିସ୍ କରିଦେଲି, ମୁଁ ଭିଡ଼ିଓ ନେଇପାରିଲିନି। ତ ସେ ଯେମିତି ଆପଣ ଦିନେ ଦେଖିଥିବେ, ଝିଅ ବାଏ କହୁଥିଲା, ମୁଁ ଝିଅକୁ ଛାଡ଼ିକି ଆସିଛି ଦୁବାଇରେ ହଜବେଣ୍ଡଙ୍କ ପାଖରେ, କାହିଁକିନା ମୁଁ ତାକୁ ଆଣିଲିନି। ମୁଁ ବହୁତ ଜଲ୍ଦିରେ ବାହାରିଲି ଆଉ ଝିଅକୁ ଆଣିବାକୁ ଟିକେ ଡରିଲି, କାହିଁକିନା ସିଚୁଏସନ୍ ଏଠି ବହୁତ ଖରାପ। ଆଉ ମୁଁ ତାକୁ ଟାଇମ୍ ଦେଇପାରିବି ନ ଦେଇପାରିବି, ମା ଦେହ ଖରାପ, ମାଆକୁ ଦେଖିବି ନା ଛୁଆକୁ ଦେଖିବି। ଆଉ ଝିଅର ଜାଗା ଚେଞ୍ଜ ହେଲେ ସେ ବହୁତ କାନ୍ଦେ, ତାର ସବୁ ଏନଭାଇରନମେଣ୍ଟ ପୁରା ଚେଞ୍ଜ ହେଇଯାଏ। ଆଉ ଏଠିକା ୱେଦର ବି ଏବେ ବହୁତ ବର୍ଷା ଚାଲିଛି। ତ ତାକୁ ଯଦି ଆଣିବି, ତା ଦେହ ଖରାପ ହେଇଯିବ ଯଦି, ପୁଣି ମୋତେ ଦୁଇ ଜଣଙ୍କର ପୁଣି ଦେଖିବାକୁ ପଡ଼ିବ। ମାଆକୁ ମୁଁ ଆଉ ଟାଇମ୍ ଦେଇପାରିବିନି, ମୋ ବୋଉଙ୍କୁ। ତ ସେଥିପାଇଁ ମୁଁ ଝିଅକୁ ଆଣିଲିନି। ଆଣ୍ଡ ତାର ବି ସମର ଭେକେସନ୍ର ଯେଉଁ, ସରି, ସମର ଭେକେସନ୍ ଚାଲିଛି, ତା ଛୁଟି ଚାଲିଥିଲା, ବଟ୍ ଏବେ ସିଏ ସମର କ୍ୟାମ୍ପ ଯାଉଛି, ତ ତାର ବି ସେ ପେମେଣ୍ଟ ହେଇସାରିଛି, ତ ସେଠିକା ଯିବ ବୋଲି ହଜବେଣ୍ଡ ଆଉ ମୁଁ କଥା ହେଲୁ ଯେ ନାଇଁ, ଝିଅ ରହିଯାଉ, ସେ ଅଲରେଡ଼ି ହେଇଗଲାଣି, ଟିକେ ବଡ଼ ହେଇଗଲାଣି, ତ ରହିଯିବ ହୋପଫୁଲି। ତ ସିଏ ତା ବାବା କହିଲେ କି ନାଇଁ ଥାଉ, ତମେ ଏକୁଟିଆ ପଳାଅ, ଜଲ୍ଦି ଜଲ୍ଦିରେ ଅଛ, ତ ଝିଅକୁ ନିଅ ନା। ତ ମୁଁ ଏକୁଟିଆ ଟ୍ରାଭେଲ୍ କଲି, ହଜବେଣ୍ଡଙ୍କର ଅଫିସ୍ ଅଛି, ତ ମୁଁ ଏକୁଟିଆ ଟ୍ରାଭେଲ୍ କରିକି ଆସିଲି। ଆଉ ମଝିରେ ଯେତିକ ଭିଡ଼ିଓ ମୁଁ କିଛି ବି ନେଇନି।
ତ ମୁଁ ଶୁକ୍ରବାର 6 ତାରିଖ ଦିନ ମୁଁ ଆସିକି ଦ୍ୱିପହର 3ଟାରେ ହସ୍ପିଟାଲରେ ପହଞ୍ଚିଲି। ବଟ୍ ମା ଆଡ଼ମିଟ୍ ହେଇଥିଲେ ଗୁରୁବାର ଦିନ ସକାଳୁ। ତ ମୋତେ ଯେତେବେଳେ ଫୋନ୍ କଲା, 11ଟା 12ଟା ହେଇଯାଇଥିଲା ଗୁରୁବାର। ତ ସେତେବେଳକୁ ମା ଅଲରେଡ଼ି ଆଡ଼ମିଟ୍ ହେଇସାରିଥିଲେ। ମାଆଙ୍କର ବୁଧବାର ଦିନ ରାତିରେ ଟିକେ ଟିକେ ଲୁଜ୍ ମୋସନ୍ ହେଉଥିଲା। ତ ସକାଳୁ ସକାଳୁ ଜୋରରେ ବଢ଼ିଗଲା ଲୁଜ୍ ମୋସନ୍ ଆଉ ମାଆଙ୍କର ବିପି ହାଇ ହେଇଗଲା। ଆଉ ସୁଗାର ବି ତାଙ୍କର ଅଛି, ତ ସୁଗାର ବି ହାଇ ହେଇଗଲା। ଥାଇରଏଡ଼୍ ଅଛି, ଥାଇରଏଡ଼୍ ବି ପତା ନାହିଁ କ'ଣ ଥିଲା, ବଟ୍ ସବୁ ହାଇ ହେଇଗଲା ପରେ ମା ପୁରା ବେହୋସ ଅବସ୍ଥାରେ ଥିଲେ। ସେ ଚାଲିବା କଣ୍ଡିସନରେ ନଥିଲେ କି କଥା ବି କହିପାରୁନଥିଲେ। ତ ତାଙ୍କୁ ସଡନଲି ସେମାନେ 6 ନମ୍ବର ହସ୍ପିଟାଲ ନେଇଗଲେ। ତ 6 ନମ୍ବର ହସ୍ପିଟାଲରେ ସେ ରହିଲା ଭିତରେ ବହୁତ ଲୁଜ୍ ମୋସନ୍ ହେଲା। 17, 17ରୁ 18 ଟାଇମ୍ ବୋଧେ ଲୁଜ୍ ମୋସନ୍ ହେଲା, ଯେଉଁଟାକି ପୁରା ହ୍ୱାଇଟ୍ ହ୍ୱାଇଟ୍ ଥିଲା। ତ ମୋତେ ଫୋନ୍ କଲା ବେଳକୁ 11ଟା ବେଳକୁ ନନା ଫୋନ୍ କଲେ ଯେ ମାଆଙ୍କ ଦେହ ଏମିତି ଏମିତି ଆଉ ମା କଥା କହିପାରୁନାହାନ୍ତି, ବହୁତ ସିରିୟସ୍ ଅଛନ୍ତି। ତାପରେ ମୁଁ କହିଲି, କେଉଁଠିକି ନେଇଛ, କ'ଣ ଟ୍ରିଟମେଣ୍ଟ ଅଛି ଚାଲିଛି, ସବୁ ନନା କହିଲେ। ତାପରେ ମୁଁ କହିଲି, ଆଉ ଥରେ ଫୋନ୍ କଲି, ନନା ରଖିଦେଲେ, ବ୍ୟସ୍ତରେ ଥିଲେ। ତାପରେ ମୁଁ ଆଉ ଟିକେ ଘରେ ଫୋନ୍ କଲି, ନନା, ମୁଁ ଘରକୁ ଯିବି କି? ନନା କହିଲେ, ନାଇଁ ନାଇଁ, ଆମେ ଅଛୁ, ବ୍ୟସ୍ତ ନାହିଁ ବା ବୋଉଙ୍କର ଖାଲି ଲୁଜ୍ ମୋସନ୍ ହେଇଛି, ତ ତୋର ଆସିବା ଦରକାର ନାହିଁ, କାହିଁ ଜଲ୍ଦି ଜଲ୍ଦି ଆସିବୁ, ଆସେନା। କିନ୍ତୁ ମୋ ମନ ମାନୁନଥାଏ, କାହିଁକିନା ଯେମିତି ଜାଣିଛନ୍ତି, ମୋ ମା ବାପାଙ୍କର ଏବେ ଡେଥ୍ ହେଇଛି, 3-4 ମାସ ହେଇଛି, ମାର୍ଚ୍ଚରେ ବାପାଙ୍କର ଡେଥ୍ ହେଇଥିଲା। ତ ସେଇଥିପାଇଁ ମୁଁ ବହୁତ ପ୍ରେସରରେ ଥିଲି। ମୋତେ ମାନେ ବହୁତ ନର୍ଭସ୍ ଥିଲି, କ'ଣ ହେବ କ'ଣ ନାହିଁ। ମା ଦେହ ବହୁତ ସିରିୟସ୍ ଆଉ ମାଆଙ୍କର ସେଇ ବାପାଙ୍କୁ ମନ ପକେଇ ପକେଇ ଦେହ ଆହୁରି ଖରାପ ହେଇଗଲାଣି ବାପାଙ୍କ ଯିବା ପରେ। ତ ପଚାରିଲି, ନନା ମନା କଲେ, ବଟ୍ ମୋ ମନ, ତାପରେ ବୋଉକୁ ଭିଡ଼ିଓ କଲ୍ରେ ଦେଖିଲି। ଦେଖିଲା ପରେ ମୋତେ କାହିଁ ଭଲ ଲାଗିଲାନି। ତ ମୁଁ ସାଙ୍ଗେ ସାଙ୍ଗେ ଟିକେଟ୍ କଲି। 3ଟା, 2:30, 3ଟା ବେଳକୁ ମୁଁ ଟିକେଟ୍ କଲି ଫ୍ଲାଇଟ୍ ଇଣ୍ଡିଆ ଯିବା ପାଇଁ। ତ ଫ୍ଲାଇଟ୍ ମୋର ଥିଲା ସେଇଦିନ ରାତିରେ। ତ ମୁଁ ଦ୍ୱିପହରେ 2ଟାରେ, 2:30ରେ ଟିକେଟ୍ କଲି। ତ ଫ୍ଲାଇଟ୍ ଥିଲା ମୋର ରାତି 5ଟାରେ। ତ ମୋତେ ଘରୁ ବାହାରିବାର ଥିଲା 1ରେ। ତ ମୁଁ 1ରେ ବାହାରିଲି ଆଉ ଝିଅକୁ ଆଣିଲିନି। ତା ପରଦିନ ମୁଁ ଶୁକ୍ରବାରରେ ଆସିକି ପହଞ୍ଚିଲି ଇଣ୍ଡିଆରେ। ବଟ୍ ଶୁକ୍ରବାର ସକାଳୁ 6 ନମ୍ବରରେ ମା ଗୁରୁବାର ରହିଲେ। ଶୁକ୍ରବାର ସକାଳୁ 6 ନମ୍ବରରେ ଡକ୍ଟର କହିଲେ କି ଆଉ ଆପଣଙ୍କ ମାଆଙ୍କର ୟୁରିନ୍ ହେଉନି, ଆଉ ଆପଣ ଜଲ୍ଦି ଏସ୍ସିବି ନେଇଯାଆନ୍ତୁ, କଟକ ଏସ୍ସିବି ନେଇଯାଆନ୍ତୁ, ଆଉ ଆମ ପାଖେ ଏତେ ଟ୍ରିଟମେଣ୍ଟ ସୁବିଧା ନାହିଁ, ଆପଣ ଜଲ୍ଦି ଯେତେ ଜଲ୍ଦି ପାରୁଛନ୍ତି ନେଇଯାଆନ୍ତୁ। ତ ନନାଙ୍କ ଫୋନ୍ ଫାନ୍ କଲେ, କଟକରେ ଜଣେ ମାମୁଁ ଅଛନ୍ତି, ତ ସେ କହିଲେ ଏଠି ପ୍ରୋସେସିଂରେ ଏତେ ଟାଇମ୍ ଲାଗିଯିବ, ଯେହେତୁ ଏମର୍ଜେନ୍ସି ଅଛନ୍ତି, ବହୁତ ଦୂର ହେଇଯାଉଛି। ତ ନନା ଆମର କ'ଣ କଲେ, ମାଆଙ୍କୁ ନେଇକି ସମ୍ ହସ୍ପିଟାଲରେ ଆଡ଼ମିଟ୍ କରିଦେଲେ। ତ ଆଡ଼ମିଟ୍ କଲା ପରେ ମା ଯାଇକି ଆଇସିୟୁରେ ରହିଲେ। ଆଇସିୟୁରେ ସେ ନାଇଁ, ଏମର୍ଜେନ୍ସି ଆଇସିୟୁରେ ଥିଲେ। ତା ଭିତରେ ମୁଁ ଆସିକି ପହଞ୍ଚିଗଲି ଭୁବନେଶ୍ୱରରେ। ଆଣ୍ଡ ଭୁବନେଶ୍ୱରରେ ପହଞ୍ଚିଲା ପରେ ମାଆଙ୍କୁ ମୁଁ ଯେତେବେଳେ ଦେଖିଲି, ମାଆଙ୍କର ସେତେବେଳେ ବିପି ହାଇ, ସୁଗାର ହାଇ, ମା କଥା କହିପାରୁନାହାନ୍ତି, ମଣିଷ ବି ଚିହ୍ନି ପାରୁନାହାନ୍ତି, ପୁରା ସିରିୟସ୍। ଅକ୍ସିଜେନ୍ ହେରିକା ସବୁ ଲାଗିଛି, ବ୍ଲିଡ଼ିଂ ହାତରୁ ଫାତରୁ ହେଉଛି, କାହିଁକିନା ସେ ଯେଉଁ ଯେତିକ ସବୁ ସିରିଞ୍ଜ ସବୁ ଲଗେଇଥିଲେ, ତ ସେଥିରୁ ବ୍ଲିଡ଼ିଂ ହେଉଛି। ମୁଁ ଦେଖିକି ବହୁତ ନର୍ଭସ୍ ହେଇଗଲି। ମାନେ ସେତେବେଳେ ଯେହେତୁ 6 ନମ୍ବର ଫେରେଇ ଦେଉଛି, ଆପଣ ଯେତେବେଳେ ଶୁଣିବେ, ସେତେବେଳେ ବହୁତ ନର୍ଭସ୍ ହେଇଗଲି ମୁଁ। ତ ମୁଁ ଆସିକି ପହଞ୍ଚିଲା ପରେ ସମସ୍ତେ ଆସିକି, ସବୁ ବନ୍ଧୁବାନ୍ଧବ ପହଞ୍ଚିଗଲେ, ନନା ହେରିକା ସବୁ ଆସିକି ପହଞ୍ଚିଲେ। ସୋନୁ ନନା ଘରେ ନଥିଲେ, ମୋ ସେକେଣ୍ଡ ଭାଇ ଯିଏ, ସେ ଘରେ ନଥିଲେ, ସେ କାଲକାଟା ଯାଇଥିଲେ ଅଫିସ୍ ମିଟିଂରେ। ତ ସିଏ ସିଆଡ଼େ ଫସିଗଲେ ଆଉ ସେ ବି ନଥିଲେ। ସିଏ ବି ଥିଲେ ଟିକେ ଭଲ ହେଇଥାନ୍ତା, ବଟ୍ ସିଏ ବି ନଥିଲେ। ତ ଆମେ ମୋ ଭାଇ, ମଝିଆ ଭାଇ, ସାନ ଭାଇ ଆଉ ମୁଁ, ହସ୍ପିଟାଲରେ ବଡ଼ ଭାଉଜ ସେଠୁ ମାଆଙ୍କ ପାଖରେ ରହିଲୁ। ମାଆଙ୍କୁ ସିରିୟସ୍ ଥିଲେ, ତ ମେନ୍ ଆଇସିୟୁକୁ, ମେଡ଼ିକାଲ ଆଇସିୟୁକୁ ନେଲେ। ମେଡ଼ିକାଲ ଆଇସିୟୁରେ ମାଆଙ୍କର ଡକ୍ଟର ସେତେବେଳକୁ କହିଦେଲା ଯେ ଆପଣଙ୍କ ମାଆଙ୍କର ବିପି ଶୋ କରୁନି ସିଷ୍ଟମରେ, ଯେଉଁଟାକୁ ଆମେ ଧରି ପାରୁନୁ କି ବିପି କେତେ ଅଛି, ତ ସିଷ୍ଟମରେ ହିଁ ଶୋ କରୁନି, ତ ବହୁତ ସିରିୟସ୍ ଅଛି। ସେତେବେଳକୁ ଆମକୁ ବହୁତ ନର୍ଭସ୍ ହେଇଯାଇଥିଲି ମୁଁ, କାନ୍ଦ ବା ସମସ୍ତେ ଷ୍ଟାର୍ଟ କରିଦେଇଥିଲେ। ତାପରେ ମାଆଙ୍କୁ ଆଇସିୟୁ ନେଲେ, ମେଡ଼ିକାଲ ଆଇସିୟୁ ନେଲେ। ମେଡ଼ିକାଲ ଆଇସିୟୁରେ ରାତିରେ ରହିଲା ପରେ ମାଆଙ୍କୁ ରାତିରେ ମୁଭ୍ କଲେ। ଶୁକ୍ରବାର ଦିନ ରାତିରେ ମେଡ଼ିକାଲ ଆଇସିୟୁରୁ ମୁଭ୍ କଲେ, ସରି, ନେଲେ ମେଡ଼ିକାଲ ଆଇସିୟୁ। ଆଣ୍ଡ ଦ୍ୱିପହର ବେଳକୁ ମା ଟିକେ ଟିକେ କଥା କହିବା ଷ୍ଟାର୍ଟ କଲେ। ଜମା ବି କିଛି କହୁନଥିଲେ, ଖାଲି ଅନଉଥିଲେ, ପୁଣି ଆଖି ବୁଜୁଥିଲେ। ତ ଦ୍ୱିପହର ବେଳକୁ ଟିକେ ଟିକେ କଥା ହେଲେ। ତ କିଡ଼ନୀରେ ମାଆଙ୍କର କ'ଣ ହେଇଥିଲା ନା, ଲୁଜ୍ ମୋସନ୍ ଏଇଥିପାଇଁ ହେଇଥିଲା, କିଡ଼ନୀରେ ଇନଫେକ୍ସନ୍ ହେଇଥିଲା, ୟୁରିନ୍ ଇନଫେକ୍ସନ୍ ହେଇକି କିଡ଼ନୀକୁ ଇନଫେକ୍ସନ୍ କରିଥିଲା। ତ ସେଥିପାଇଁ ହାଇ ବ୍ଲଡ଼ ପ୍ରେସର୍ ଆଉ ସୁଗାର ବି ହାଇ କରୁଥିଲା। ତ ଡକ୍ଟର ସେଇଟା ଯେମିତି ଜାଣିଲେ, ତାର ଟ୍ରିଟମେଣ୍ଟ ଷ୍ଟାର୍ଟ କରିଦେଇଥିଲେ। ବହୁତ ଏମ୍ଆର୍ଆଇ ହେଲା, ସିଟି ସ୍କାନ୍ ହେଲା, ବହୁତ ଗୁଡ଼ିଏ ଜିନିଷ ହେଲା ପରେ ଜଣାପଡ଼ିଲା ଯେ କିଡ଼ନୀରେ ଇନଫେକ୍ସନ୍ ହେଇଛି। ତ ତାର ଟ୍ରିଟମେଣ୍ଟ କଲା ପରେ ମା ଟିକେ କଥାବାର୍ତ୍ତା ଷ୍ଟାର୍ଟ କଲେ ଆଇସିୟୁରୁ। ପୁଣି ସେଇଦିନ ଶନିବାର ଦିନ, 7 ତାରିଖ ଦିନ ମା ଆଇସିୟୁରୁ ଆସିକି ସେମି ଆଇସିୟୁକୁ ଆସିଲେ। ସେମି ଆଇସିୟୁରେ ଟ୍ରିଟମେଣ୍ଟ ହେଲା ପରେ ମା କାଲି ଘରକୁ ଆସିଛନ୍ତି। ମୁଁ ପୁରା ଶୁକ୍ରବାର, ଶନିବାର, ରବିବାର, ସୋମବାର, ମଙ୍ଗଳବାର, ଆଜି ହେଲା ଗୁରୁବାର, ବୁଧବାର ମା ଆସିଲେ। ତ ଆମେ ସବୁ ହସ୍ପିଟାଲରେ ରହିଲୁ ରାତିରେ। ଭାଉଜ, ବଡ଼ ଭାଉଜ, ମୁଁ, ନନା ଏମିତି ପାଳି ପାଳି କରିକି ରହିଲୁ ମାଆଙ୍କ ପାଖେ। ମା ଯାହା ହଉ, ଠାକୁରଙ୍କ ଦୟାରୁ, ଜଗନ୍ନାଥଙ୍କ ଦୟାରୁ ମା ଭଲ ହେଇଗଲେ। ଆଉ ମାଆଙ୍କୁ ଆମେ କାଲି ଘରକୁ ନେଇକି ଆସିଲୁ। ତ ମୁଁ ଆଜି ଭିଡ଼ିଓ ବନଉଛି। ତ ମୋତେ ସାହସ ହେଉନଥିଲା, ମାଆଙ୍କର ଏତେ ସିରିୟସ୍ ହେଇଯାଇଥିଲା ନା, ମୋତେ ଭିଡ଼ିଓ ଜମା ବି ଇଚ୍ଛା ନଥିଲା। ଆଜି ସାନ ଭାଉଜ କହିଲେ, "ମାମା, କାହିଁ ଭିଡ଼ିଓ ବନଉନ? ବନାଅ। ଆଉ ମା ଭଲ ହେଇଗଲେଣି, ଏଥର ଭିଡ଼ିଓଟା ବନେଇ ଦିଅ। ବନଉଥିଲ, କାହିଁ ବନ୍ଦ କରିଦେଉଛ?" ତ ମୁଁ ଭାବିଲି ଭିଡ଼ିଓ କରିଦେବି। ଆଉ ଏବେ ମୁଁ ମୋ ଡେଲି ବ୍ଲଗ୍ ଯେଉଁଟା ଆସିବ, ସେଇଟା ଓଡ଼ିଆରେ ଆସିବ। ମୋ ଡେଲି ଲାଇଫ୍ ଯେଉଁଟା ହେଲା, ଯାହା ହେଲା, କିନ୍ତୁ ଯେଉଁଟା ମୋର ପର୍ସନାଲ୍ ଯେଉଁଟା କ୍ରାଫ୍ଟ ରହିବ, DIY ଯାହା ବି ରହିଲା, ମେକଓଭରର ଭିଡ଼ିଓ ମୁଁ ହିନ୍ଦୀରେ ଆଣିବି। ଆଉ ମୋ ଡେଲି ଲାଇଫ୍ର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଓଡ଼ିଆରେ ଆଣିବି। ତ ଏଇଆ ହେଲା, କାଲି ମାଆଙ୍କୁ ଆମେ ହସ୍ପିଟାଲରୁ ନେଇକି ଆସିଲୁ। ଡକ୍ଟର କହିଲେ କି ଆପଣ ମେଡ଼ିସିନ କଣ୍ଟିନ୍ୟୁ କରନ୍ତୁ, ମା ଭଲ ହେଇଯିବେ, ତ ମା ଟ୍ରାଭେଲ୍ ବି କରିପାରିବେ। ତ ସେଥିପାଇଁ ଆମେ କାଲି ମାଆଙ୍କୁ ନେଇକି ଆସିଲୁ। ନେଇକି ଆସିଲା ପରେ ଟିକେ ରିଲାକ୍ସ ଲାଗିଲା ଯେ ମା ଭଲ ହେଇଗଲେ, ଘରକୁ ପଳେଇ ଆସିଲେ ବୋଉ। ତ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣମୀ। ରାକ୍ଷୀ ପୂର୍ଣ୍ଣମୀରେ ବାବା ଯେହେତୁ ମାର୍ଚ୍ଚରେ ବାବାଙ୍କର ଡେଥ୍ ହେଇଛି, ଏ ବର୍ଷ କିଛି ବି ଆମର ଫଙ୍କସନ୍ ହେବନି। ତ ଘରେ ମୁଁ ବାହାଘରର 7 ବର୍ଷ ପରେ ଫାର୍ଷ୍ଟ ଟାଇମ୍ ମୁଁ ଇଣ୍ଡିଆରେ ଅଛି ରାକ୍ଷୀ ପୂର୍ଣ୍ଣମୀରେ ଭାଇ ହେରିକାଙ୍କ ପାଖରେ। ବଟ୍ ଏଇ ବର୍ଷ ମୁଁ ରାକ୍ଷୀ ବାନ୍ଧି ପାରୁନି। ବାହାଘର ପରେ ମୁଁ କେବେ ବି ରାକ୍ଷୀ ବାନ୍ଧିନି। ସବୁ ବର୍ଷ ରାକ୍ଷୀ ପଠାଏ, କିଣିକି ପଠାଏ, ନହେଲେ ପଇସା ପଠାଏ ମୋ ସାଙ୍ଗକୁ, ସିଏ ଆଣିକି ଦେଇ ଦେଇକି ଯାଏ। ବଟ୍ ଏଇ ବର୍ଷ ମୁଁ ଆସିଛି, ବଟ୍ ମୁଁ ରାକ୍ଷୀ ବି ବାନ୍ଧି ପାରୁନି। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣମୀ, ରାକ୍ଷୀ ବାନ୍ଧି ପାରୁନି। ମନ ବହୁତ ଦୁଃଖ ହେଲା। ନନା ହେରିକା ବି ସକାଳେ ବହୁତ ମନ ଦୁଃଖ କରୁଥିଲେ। ବଟ୍ କ'ଣ କରିବା, ବାନ୍ଧି ଆମର ହେବନି, ବନ୍ଧା ହୁଏନି ରାକ୍ଷୀ ପୂର୍ଣ୍ଣମୀ ବର୍ଷ ଯେ ଯେମିତି ବର୍ଷେ ନ ପୁରିଲା ଯାଏଁ। ତ ଏଇଆ ହେଉଛି କଥା। ଆଉ ଆଜି ଖାଲି ଯାଇକି ମୁଁ ମିଠା କିଣିକି ଆଣିକି ନନା ହେରିକାଙ୍କୁ ଖୋଇଦେଲି। ମିଠା ତ ଖୋଇପାରିବି, ତ ମିଠା ଯାଇକି ଆଣିକି ଖୋଇଦେଲି। ତ ରାକ୍ଷୀ ପୂର୍ଣ୍ଣମୀ ବି ଏମିତି କିଛି ନାହିଁ। ମାଆଙ୍କ ଦେହ ଏବେ ବି ସିରିୟସ୍ ଅଛନ୍ତି, ତାଙ୍କୁ ପ୍ରପର୍ କେୟାର ଦରକାର। ତ ମୁଁ ଏବେ ଅଛି, ଏବେ ଯାଇନି ୟୁଏସ୍। ଝିଅ ସେଠି ଅଛି, ଝିଅ ଭଲରେ ବି ଅଛି, ଏତେ ଅସୁବିଧା ନାହିଁ। ସେ ତା ବାବାଙ୍କ ସାଙ୍ଗେ ରହୁଛି, ତା ବାବାଙ୍କ ସାଙ୍ଗେ ସେ ବହୁତ କ୍ଲୋଜ୍, ତ ତାର କିଛି ଅସୁବିଧା ହେଉନି। ତ ସେଇଟା ଗୋଟେ ଭଲ ଜିନିଷ ଯେ ସେ କାନ୍ଦାକାନ୍ଦି କିଛି କରୁନି। ସେ ବହୁତ ମ୍ୟାଚୁଅର୍ ମୋ ଝିଅ, ସେ ବହୁତ ସପୋର୍ଟ କରୁଛି। ସେ ମୋ ସୁନା ଝିଅଟା ମୋର। ତ ଏମିତିଆ ଝିଅ ସତ କଥା ମୁଁ ପାଇକି ଧନ୍ୟ, ମୋ ଛୁଆ ଭଳିଆ ଛୁଆକୁ ପାଇକି। ଏବେ ବି କହିଲେ ମୋ ଆଖିରେ ପାଣି ପଳେଇ ଆସୁଛି, କାହିଁକିନା ମୁଁ ତାକୁ ବହୁତ ମିସ୍ କରୁଛି। ହେଇଗଲାଣି ଶୁକ୍ରବାରରୁ ଆଜି ହେଲା 7 ଦିନ ହେଇଗଲାଣି, ଝିଅକୁ ଛାଡ଼ିକି ଆସିକି ଏଠି ଅଛି ମାଆଙ୍କ ପାଖେ। ଠାକୁରଙ୍କୁ ଡାକୁଛି ମା ଜଲ୍ଦି ଭଲ ହେଇଯାଆନ୍ତୁ। ଝିଅ କଥା ବହୁତ ମନେ ପଡ଼ୁଛି। ଆଜି ରାକ୍ଷୀ ପୂର୍ଣ୍ଣମୀ, ସେମାନେ ବି କିଛି କରିନାହାନ୍ତି ଘରେ। ସେ ସ୍କୁଲ ଯାଇଥିଲା, ହଜବେଣ୍ଡ ଅଫିସ୍ ଯାଇଥିଲେ, କଥା ହେଇଥିଲି। ତ ଏଇଭଳିଆ ଏବେ ଆସିକି ଜଷ୍ଟ ଆମେ ମିଠା ଫିଠା ଭାଇ ଭାଇ ସବୁ ଭାଇ ଭଉଣୀ ସବୁ ଖାଇଲୁ। ଯଦି ହେବ ମୁଁ ମୋ ଭାଇମାନଙ୍କୁ ଆଜି ଦେଖେଇବ ଆପଣମାନଙ୍କୁ, ଆଉ ମାଆଙ୍କୁ ବି ମୁଁ ଆପଣଙ୍କୁ ଏବେ ଯାଉଛି ଆପଣଙ୍କୁ ଦେଖେଇଦେବି ମା କେମିତି ଅଛନ୍ତି। ଆଉ ବହୁତ ବହୁତ ଧନ୍ୟବାଦ ଆପଣମାନେ। ମାଆଙ୍କୁ ଦେଖେଇଦେବି। ଆଉ ମୋ ମାଆଙ୍କ ପାଇଁ ପ୍ଲିଜ୍ ସମସ୍ତ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବେ, ମୋ ମା ବହୁତ ତାଙ୍କ ଦେହ ଭଲ ରହୁ ଆଉ ଜଲ୍ଦି ରିକଭର୍ କରନ୍ତୁ, ସବୁବେଳେ ଭଲ ରୁହନ୍ତୁ। ବାବା ଗଲା ପରେ ସେ ମାଆଙ୍କୁ, ବାପା ଗଲା ପରେ ମା ବାବାଙ୍କୁ ବହୁତ ମିସ୍ କରୁଛନ୍ତି, ବହୁତ ମିସ୍ କରୁଛନ୍ତି। ତ ତାଙ୍କ ଦେହ ଜମା ବି ଭଲ ରହୁନି। ଆଉ ମୁଁ ଟ୍ରାଏ କରୁଛି ମାଆଙ୍କୁ ଜଲ୍ଦି ଭଲ କରିକି ମୁଁ ମୋ ସାଙ୍ଗରେ ନେଇକି ପଳେଇବି। ତ ଦେଖିବା, ପ୍ଲାନ୍ ତ ଅଛି, ତ କ'ଣ ହେଉଛି। ତ ଚାଲନ୍ତୁ, ମୁଁ ମାଆଙ୍କୁ ଜଲ୍ଦି ଜଲ୍ଦି ଆପଣଙ୍କୁ ମାନଙ୍କୁ ଦେଖେଇ ଦେଉଛି। ମାଆଙ୍କୁ ଦେଖିବେ ଆପଣମାନେ।
ଏଇଠି ମୋ ବୋଉ ଏବେ ଭଲ ହେଇଯାଇଛନ୍ତି, ହସ୍ପିଟାଲରୁ ପଳେଇ ଆଇଛନ୍ତି। ନହେଲେ ବୋଉ ତ ମୋ କ୍ୟାମେରା ମୁଁ ଭିଡ଼ିଓ ଅପଲୋଡ଼ କରିବା। ତ ବୋଉ ଜାଣିନାହାନ୍ତି ମୁଁ କ'ଣ ପାଇଁ ଭିଡ଼ିଓ ନେଉଛି। ତ ମୁଁ ଭିଡ଼ିଓ ନେଉଛି ଅପଲୋଡ଼ କରିବି ବୋଲି। ତ ମୁଁ ଫାର୍ଷ୍ଟ ଟାଇମ୍ ଓଡ଼ିଆରେ ଭିଡ଼ିଓ କରୁଛି ଆଜି, ତ ହିନ୍ଦୀ ଛାଡ଼ିକି, କେବଳ ମୋ ମା ପାଇଁ, ବୋଉଙ୍କ ପାଇଁ, ଯେ ବୋଉ କହିପାରିବେ ଓଡ଼ିଆରେ ଭଲସେ। ଆଉ ସମସ୍ତେ ଭଗବାନଙ୍କ ଜଗନ୍ନାଥଙ୍କ ପ୍ରାର୍ଥନା କରିବେ ମୋ ବୋଉଙ୍କ ଦେହ ସବୁବେଳେ ଭଲ ରହୁ। ନା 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 ନା, କ୍ୟାମେରା ଥୋଇଲା।
ସିଓର।
ଆଉ ଇଏ ଆମ ଚୁଙ୍ଗୁଡୁ, ଆଉ ଗୋଟେ ଆଇଲୁ, ଆ ଆ।
ଆସ, ଦୌଡ଼ି ଆସ। ମାମା।
ଆ ହାଇ କରିଦେଲୁ।
ଅପି ଡାକୁଛି। ଏଇ ଦେଖ, ସେଠି ଗୋଟେ ଚୁଙ୍ଗୁଡ଼ି ବସି ଛିଡ଼ା ହେଇଛି।
ସେ ବର୍ତ୍ତମାନ କବାଟ ଦେଇଦେଲା। ଇଏ ମୋ ସୁଇଟ୍ ମମ୍, ଏଇଟା ଗେଲି ଭଉଣୀ, ଏଇଟା ମୋ ଧନଟା ଦୌଡ଼ିକି ଗଲା ପୁଣି ତା ପାଖକୁ ବର୍ତ୍ତମାନ।
ମୋ ନନା କ୍ୟାମେରା ଧରିକି ଭିଡ଼ିଓ କରୁଛନ୍ତି ଫାର୍ଷ୍ଟ ଟାଇମ୍ ପାଇଁ। ଇଏ ଦେଖ। ଆଉ ଟାଇମ୍ ହେଲେ ମୁଁ ମୋ ଫ୍ୟାମିଲି ସମସ୍ତଙ୍କୁ ଆପଣମାନଙ୍କୁ ଦେଖେଇବି। ଆଉ ସମସ୍ତେ ପ୍ରାର୍ଥନା କରନ୍ତୁ ମୋ ମାଆଙ୍କ ଦେହ ଭଲ ରହୁ ଆଉ ସବୁବେଳେ ଭଲ ରହୁ। ଆଉ ମୁଁ ଜଲ୍ଦି ମୋ ମାଆଙ୍କୁ ନେଇକି ପଳେଇବି ଆଉ ମୋ ମାଆଙ୍କ ସହିତ ବହୁତ ବହୁତ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ସହିତ। ଆଉ ଆଜି ପାଇଁ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ, ବାଏ।